ଆପଣ ପ୍ରେମ କରୁଛନ୍ତି କି? ଘର ଲୋକ ଆପଣଙ୍କ ସମ୍ପର୍କକୁ ଅସ୍ୱୀକାର କରୁଛନ୍ତି କି? ଆପଣଙ୍କ ପ୍ରେମରେ ବାଧକ ସାଜୁଛି କି ସମାଜର ପରମ୍ପରା ରୀତିନୀତି? ଏହା ସତ୍ତ୍ୱେ ଆପଣ ନିଜର ପ୍ରେମିକକୁ ଜନ୍ମ ଜନ୍ମର ସାଥୀ କରିବାକୁ ଚାହୁଁଛନ୍ତି କି? ସାରା ଜୀବନ ତାଙ୍କ ସହ ବିତେଇବାକୁ ଚାହୁଁଛନ୍ତି କି? ତେବେ ଆମେ ଆପଣଙ୍କୁ ଭାରତରେ ଥିବା ଏକ ସୁନ୍ଦର ସ୍ଥାନ ବିଷୟରେ କହିବୁ, ଯେଉଁଠି ପ୍ରେମକୁ ସର୍ବୋଚ୍ଚ ମନାଯାଏ, ପ୍ରେମୀ ଯୁଗଳଙ୍କୁ ଶରଣ ଦିଆଯାଏ। ପ୍ରେମ ଆଗରେ ଚଳେନି ଆଇନ କାନୁନ। ପ୍ରେମୀ ଯୁଗଳଙ୍କୁ ରକ୍ଷା କରିଥାନ୍ତି ସ୍ୱୟଂ ମହାଦେବ। ପ୍ରେମ ପବିତ୍ର। ଭାରତରେ ଆଜି ବି ଅନେକ ସ୍ଥାନରେ ପ୍ରେମ ବିବାହକୁ ଗ୍ରହଣ କରାଯାଏ ନାହିଁ। ଜାତି ଧର୍ମ ଆଳରେ ଅନେକ ପ୍ରେମୀ ଯୁଗଳ ବଳି ପଡ଼ିଯିବାର ମଧ୍ୟ ଦେଖିବାକୁ ମିଳେ। ଅନେକ ସ୍ଥାନରେ ପ୍ରେମ କରିବା ମଧ୍ୟ ପାପ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଭାରତରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ପ୍ରେମୀ ଯୁଗଳଙ୍କୁ ବହୁ ମାତ୍ରାରେ ସୁରକ୍ଷା ଦିଆଯାଇଥାଏ। ଏହି ସ୍ଥାନ ହେଉଛି ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ଥିବା ସଙ୍ଗଚୁଲ ମହାଦେବ ମନ୍ଦିର। ଦେଶର ବିଭିନ୍ନ ସ୍ଥାନରୁ ପଳାଇ ଆସିଥିବା ଅନେକ ପ୍ରେମୀଙ୍କୁ ଏହି ମନ୍ଦିରରେ ଆଶ୍ରୟ ଦିଆଯାଇଥାଏ। ସେମାନଙ୍କୁ ଏଠାରେ ରହିବା ଏବଂ ଖାଇବା ପାଇଁ ମଧ୍ୟ ଦିଆଯାଇଥାଏ। ପ୍ରେମୀ ଯୁଗଳଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଏହି ମନ୍ଦିର ଭିତରକୁ କେହି ଆସିପାରନ୍ତି ନାହିଁ। ତେବେ ପ୍ରେମୀ ଯୁଗଳ ଘରୁ ପଳାଇ ଆସି ଏହି ମନ୍ଦିରରେ ଆଶ୍ରୟ ନେଇଥାନ୍ତି। ଏଠାରେ ତାଙ୍କୁ ଖୁବ୍ ଭଲ ଭାବରେ ଅତିଥି ଭାବେ ସମ୍ମାନ ଦିଆଯାଏ। ଏହାର ଏକ ବିଶେଷ କାରଣ ମଧ୍ୟ ଅଛି। ବାସ୍ତବରେ ଗାଁର ଲୋକମାନେ ବିଶ୍ୱାସ କରନ୍ତି ଯେ ଯଦି ସେମାନେ ପ୍ରେମୀ ଯୁଗଳଙ୍କୁ ଆଶ୍ରୟ ନ ଦିଅନ୍ତି, ତେବେ ଭଗବାନ ସେମାନଙ୍କ ଉପରେ ରାଗିଯିବେ। କାହିଁକି ନା ଏହାକୁ ବିଶ୍ୱାସ କରି କୁହାଯାଏ କି ପାଣ୍ଡବମାନେ ଅଜ୍ଞାତବାସ ପାଇଁ ଏହି ସ୍ଥାନକୁ ଆସିଥିଲେ। ସେତେବେଳେ ଲୋକମାନେ ତାଙ୍କୁ ଏହି ମନ୍ଦିରରେ ଲୁଚାଇ ରଖିଥିଲେ। ଯେତେବେଳେ କୌରବ ସେଠାକୁ ଆସିଲେ, ସେତେବେଳେ ସଙ୍ଗଚୁଲ ମହାଦେବ କୌରବମାନଙ୍କୁ ଗାଁକୁ ଆସିବା ଉପରେ ରୋକ ଲଗାଇ ଦେଇଥିଲେ। ଏହା ବ୍ୟତୀତ ସେ କହିଥିଲେ, ତାଙ୍କ ଶରଣକୁ ଆସିଥିବା ଲୋକଙ୍କୁ ସେ ସୁରକ୍ଷା ଦେବେ। ଏହି ମାନ୍ୟତାକୁ ଆଧାର କରି ଯେଉଁମାନେ ଏଠାକୁ ଆଶ୍ରୟ ନେବାକୁ ଆସନ୍ତି, ସେମାନେ ଆଜି ମଧ୍ୟ ସୁରକ୍ଷିତ ଭାବେ ରୁହନ୍ତି। ଏହି ପରମ୍ପରା ଶତାବ୍ଦୀରୁ ଚାଲି ଆସୁଛି। ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କୁ ଏଠାରେ ଖାଇବା ଏବଂ ରହିବା ପାଇଁ ସ୍ଥାନ ଦିଆଯାଏ। ଏହି ଗାଁରେ ପୋଲିସମାନଙ୍କୁ ମଧ୍ୟ ପ୍ରବେଶ କରିବା ଉପରେ କଟକଣା ଲଗାଯାଇଛି। ଏହା ବ୍ୟତୀତ ଏଠାରେ କେହି ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି ନାହିଁ। ଏଭଳି ପରିସ୍ଥିତିରେ ପ୍ରେମୀ ଯୁଗଳଙ୍କ ପାଇଁ ଏହା ହେଉଛି ସର୍ବୋତ୍ତମ ସ୍ଥାନ।